ଆପଣମାନେ ମାହାଲ ମାଣ୍ଡା ବିଷୟରେ ଜାଣିଛନ୍ତି, ସେ କିଏ ସେ କ'ଣ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ମାହାଲ ମାଣ୍ଡାର ସାନ ଭାଇ ବିଷୟରେ ଜାଣନ୍ତି କି? ମାହାଲ ମାଣ୍ଡାର ସାନ ଭାଇର ନାଁ କ'ଣ ଜାଣନ୍ତି କି? କ'ଣ ସେ ମଜା କରିଥିଲା? କ୍ଲାସ୍ ରୁମ୍ ଯାକ ହସି ହସି ଗଡ଼ିଗଲେ। ଟିଚର ପାଠ ନ ପଢ଼େଇ ହସି ହସି ଅଫିସ୍ ରୁମ୍କୁ ଧାଇଁଲେ କାହିଁକି, ସେ ବିଷୟରେ ଭିଡ଼ିଓଟା କରିଛି, ଦେଖ। ମୋ ଆଜ୍ଞା, ସେ ମାହାଲ ମାଣ୍ଡା ଗାଁ ସ୍କୁଲର ପିଅନ। ଡିଙ୍ଗ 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 ଡିଙ୍ଗ। ଆଜ୍ଞା, ମାହାଲ ମାଣ୍ଡାର ସାନ ଭାଇ ଗୋଜିଆ ଅଣ୍ଡା ସେଇ ସ୍କୁଲରେ ଷଷ୍ଠ ଶ୍ରେଣୀରେ ପଢ଼େ। ଷଷ୍ଠ ଶ୍ରେଣୀରେ ଇଂଲିଶ ସାର୍ ପିଲାମାନଙ୍କୁ ଇଂଲିଶରେ ୟେସ୍ ନୋ କ୍ୱେଶ୍ଚିନ୍ କେମିତି କରିବାକୁ ହୁଏ ତାର ଟିଚିଂ ଦେଉଥିଲେ। ଇଂଲିଶ ସାର୍ କହିଲେ ଯେ ୟେସ୍ ନୋ କ୍ୱେଶ୍ଚିନ୍ ଯେତେବେଳେ କରିବା, ସବଜେକ୍ଟ ପରେ ଯେଉଁ ଭାର୍ବ ଅଛି, ଭାର୍ବଟାକୁ ସବଜେକ୍ଟ ପୂର୍ବକୁ ନେଇ ଆସିବା, ତାପରେ ସବଜେକ୍ଟ ଲେଖିବା, ସବଜେକ୍ଟ ପରେ ମେନ୍ ଭାର୍ବ ଲେଖିବା, ଆଉ ଯେ ପଦ ଗୁଡ଼ା ଅଛି ସେ ପଦ ଲେଖି ପ୍ରଶ୍ନ ଚିହ୍ନଟେ ଦେବା। ଦେଲେ ୟେସ୍ ନୋ କ୍ୱେଶ୍ଚିନ୍ ହେଇଯିବ। ପିଲାମାନେ ବୁଝିଗଲେ, ସମସ୍ତେ ହା ହୋ ପାଟି କରି କହିଲେ, ହଁ ସାର୍, ଆମେ ବୁଝିଗଲୁ। ଟିଚର କହିଲେ, ମୁଁ କ୍ୱେଶ୍ଚିନ୍ ଦେଲେ ତୁମେ କରିପାରିବ? ପିଲାମାନେ କହିଲେ, ହଁ ସାର୍, ଆମେ କରିପାରିବୁ, 100% ପାରିବୁ। ଇଂଲିଶ ଟିଚର ବ୍ଲାକବୋର୍ଡ଼ରେ ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଲେଖିଲେ, "Ram is a boy." ଏହାକୁ କ୍ୱେଶ୍ଚିନ୍ କର। ପିଲାମାନେ ଶିଖି ଯାଇଛନ୍ତି, ତେଣୁ ଲେଖିଲେ, "Is Ram a boy?" ତାପରେ ଟିଚର ଆଉ ଗୋଟିଏ ପ୍ରଶ୍ନ ଦେଲେ ଯେ "I met my friend yesterday." Teacher କ'ଣ ଦେଲେ କ୍ୱେଶ୍ଚିନ୍ଟା? "I met my friend yesterday" କ'ଣ ହେବ? ସେଇଠୁ ସେ ଟିଚର ପଚାରି ଦେଇଛନ୍ତି ମାହାଲ ମାଣ୍ଡାର ସାନ ଭାଇ ଗୁଜିଆ ଅଣ୍ଡାକୁ। କହିଲେ, ଏଇ ଗଜିଆ, ଠିଆ ହେଲୁ, କହ ଏହାର ଆନ୍ସର୍ କ'ଣ ହେବ? ସେ ଠିଆ ହେଲା, ତାପରେ ଭାବିଲା, କିଛି କହିପାରୁନି। ସେ ଯେଉଁ ଟିଚର, ଯେହେତୁ ସେଦିନ ସେ ୟେସ୍ ନୋ କ୍ୱେଶ୍ଚିନ୍ ଶିଖଉଥିଲେ ନା, ତେଣୁ ଟିକେ ସାଜେସନ୍ ଦେଉଛନ୍ତି ଯେ କେମିତି ପିଲାମାନେ କରିବେ। ସେ କହିଲେ ଯେ "I met my friend yesterday"ରେ ଭାର୍ବ ମେଟ୍ ପାଷ୍ଟ ସିମ୍ପଲରେ ଅଛି। ପାଷ୍ଟ ସିମ୍ପଲରେ ଅଛି ହେଲେ ହେଲ୍ପିଂ ଭାର୍ବ ନାହିଁ ଏଠି, ହେଲ୍ପିଂ ଭାର୍ବ did ନେବାକୁ ପଡ଼ିବ। ସେଇଠୁ ଆଉ ସେ କହିଲେ, ସବଜେକ୍ଟ ଯେଉଁ ଆଇ ଅଛି, ନିଜକୁ ପଚରା ହେଉଛି, ତେଣୁ ଆଇଟା ଚେଞ୍ଜ ହେଇଯିବ, ୟୁକୁ ଚେଞ୍ଜ ହେଇଯିବ, ବାକି ମାଇଟା ଚେଞ୍ଜ ହେବ କ'ଣ? Your ହେଇଯିବ। ଏଇ କଥା ସେ ଟିଚର ଦିଗ୍ଦର୍ଶନ ଦେଲେ। ତାପରେ ଗଜିଆ ଅଣ୍ଡାକୁ କହିଲେ, କହିଲୁ କ'ଣ ହେବ, ଏଥର ପାରିବୁ? କହିଲେ, ହଁ ସାର୍, ମୁଁ ପାରିବି। ମାନେ ଟିଚର ଯେଉଁ କହିଲେ ଚେଞ୍ଜ ହେବ, ତେଣୁ ଗଜିଆ ଅଣ୍ଡା ବୁଝିଗଲା କ'ଣ ଚେଞ୍ଜ ହେବ, ତା ଫାଳେ ବୁଝିଗଲା। ସେ ଉତ୍ତର ଦେଲା କ'ଣ? ସେ କହିଲା, ସେଣ୍ଟେନ୍ସଟା କ'ଣ ଥିଲା ଯେ "I met my friend yesterday." ତେଣୁ ଗଜିଆ ଅଣ୍ଡା ବୁଝିଗଲା ଆଇଟା ଚେଞ୍ଜ ହେଇଯିବ ଅଜାକୁ, ବାକି ଯେଉଁ ମାଇ ଫ୍ରେଣ୍ଡ ଲେଖା ହେଇଛି, ମାଇଟା ଚେଞ୍ଜ ହେଇଯିବ ମାମୁକୁ। ତାପରେ ସେ ଉତ୍ତରଟା ଦେଇଦେଲା, ସାର୍, ଆନ୍ସରଟା ଇଆ ହେବ, "Aja met Mamu friend yesterday." Teacher ରାଗିକି ତାକୁ କହିଲେ, ବେ ତୋ ଭାଇ ମାହାଲ ମାଣ୍ଡା ଯେତେ ନମ୍ବର ଗଧ, ତୁ ଗୋଜିଆ ଅଣ୍ଡା ତାଠୁ ଆହୁରି ଅଧିକ କେତେ ନମ୍ବର ଗଧ କହିଲୁ? ଆଇକୁ ଅଜା କରୁଛୁ, ମାଇକୁ ମାମୁଁ କରୁଛୁ। ମୁଁ ସେଇ ଚେଞ୍ଜ ହେବା କଥା କହିଥିଲି? ମୁଁ କହିଲି ଆଇ ମାନେ ନିଜକୁ କ୍ୱେଶ୍ଚିନ୍ କରାହେଉଛି ବୋଲି ସେଟା ୟୁ ହେଇଯିବ, ଆଇଟା ହେଇଯିବ ୟୁ. ସେଇଠୁ ଗଜିଆ ଅଣ୍ଡା କହୁଛି, ହଁ ସାର୍, ବୁଝିଗଲି, ବୁଝିଗଲି। ଯେମିତି ଆଇଟା ୟୁ ହେଇଗଲା, ସେମିତି ମାଇଟା ବାବା ହେଇଯିବ। ସେଇଠୁ ଟିଚର କହିଲେ, ମୂର୍ଖ କୋଉଠିକାର ବେ, ଏଠି ମୁଁ ସେ ଆୟୋ ବାବା କଥା ମୁଁ କହୁନି। ତୁ ଗୋଜିଆ ଅଣ୍ଡା ତୋ ଭାଇ ମାହାଲ ମାଣ୍ଡା ଭଳିଆ ହ।